ଜୟ ଜଗନ୍ନାଥ। ନମସ୍କାର ଶ୍ରୋତାବନ୍ଧୁ, ମୁଁ ଶିଶିର କୁମାର ଜେନା ଆପଣମାନଙ୍କୁ ମୋର ଏ ମୋଟିଭେସନ୍ ଚ୍ୟାନେଲ୍ ସଚେତନକୁ ସ୍ୱାଗତ କରୁଅଛି।
ଏହି ଭିଡ଼ିଓରେ ମାତା ଶ୍ରୀରାଧା ପ୍ରଭୁ ଶ୍ରୀକୃଷ୍ଣଙ୍କର ଏକ କ୍ଷୁଦ୍ର ଗଳ୍ପ ବର୍ଣ୍ଣନା କରାଯାଇଛି। ଭିଡ଼ିଓଟି ସ୍କିପ୍ ନକରି ମୂଳରୁ ଶେଷ ଯାଏ ଶୁଣିଲେ ଗଳ୍ପଟି ଅବଶ୍ୟ ହୃଦୟଙ୍ଗମ କରିପାରିବେ। ସେଦିନ ଥିଲା ଫାଲ୍ଗୁନ ପୂର୍ଣ୍ଣିମା। ରଙ୍ଗ ଅଭିରରେ କୁଞ୍ଜବନରେ ଶ୍ରୀରାଧା ହୋଇଯାଇଥିଲେ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ହୋଇଯାଇଥିଲେ ଶ୍ରୀରାଧା। ସଖୀ ସଖାଙ୍କ ମେଳରେ ଯମୁନା କୂଳରେ କଦମ୍ବ ମୂଳରେ ଶ୍ୟାମଘନଙ୍କର ରୂପ ଦିଶୁଥିଲା ଶୁଭ୍ରବର୍ଣ୍ଣ, ଶ୍ରୀରାଧାଙ୍କ ରୂପ ଦିଶୁଥିଲା ମେଘବର୍ଣ୍ଣ। ବାସ୍ତବରେ ଶ୍ରୀ ରାଧାରାଣୀ ଥିଲେ ପ୍ରକୃତି ସ୍ୱରୂପା, ସ୍ୱୟଂ ସମ୍ପୂର୍ଣ୍ଣା। ସତ୍ୟ, ତ୍ରେତୟା, ଦ୍ୱାପର ଏ ତିନି ଯୁଗରେ କି ତିନି ଲୋକରେ ତାଙ୍କ ଭଳି ଭୁବନ ମୋହିନୀ, ଲାବଣ୍ୟମୟୀ, ପବିତ୍ର, ପୁଣ୍ୟବତୀ ନାରୀ କେହି ନଥିଲେ। ମାତା ଶ୍ରୀରାଧାଙ୍କ ନାମରେ ଏତେ ପବିତ୍ର ପୁଣ୍ୟ ଅଛି ଯେ କେବେ ବି ବର୍ଣ୍ଣନା କି ତୁଳନା କରାଯାଇପାରେନା। ସାରା ବ୍ରହ୍ମାଣ୍ଡର ପାପର ମାତ୍ରା ଯଦି ଗୋଟିଏ ବିନ୍ଦୁ ଜଳ ହୁଏ, ତାହେଲେ ଶ୍ରୀରାଧାଙ୍କ ନାମରେ ଏତେ ପବିତ୍ର ପୁଣ୍ୟ ଅଛି ଯେ ସହସ୍ର ସାଗରର ଜଳର ଧାରା ସହିତ ସମାନ। ତେଣୁ ଶ୍ରୀରାଧାଙ୍କ ଗୁଣ କୀର୍ତ୍ତନ କରିବା ପାଇଁ ଭଗବାନଙ୍କୁ ପୁନର୍ଜନ୍ମ ନେବାକୁ ହିଁ ପଡ଼ିଲା। ମାମୁଁ କଂସର ନିମନ୍ତ୍ରଣରେ କୃଷ୍ଣ ବଳରାମ ମଥୁରାକୁ ଗଲା ପରେ ଶ୍ରୀରାଧା, ସଖୀ ସଖା, ଗୋପୀ ଗୋପାଳୁଣୀ ସମସ୍ତେ କାନ୍ଦୁଥିଲେ। ନା ଶୁଭୁଥିଲା ବଂଶୀର ସ୍ୱନ, ନା ଶୁଭୁଥିଲା କାହା ପାଦର ରୁଣୁଝୁଣୁ ଘୁଙ୍ଗୁରର ଶବ୍ଦ। ଶ୍ରୀହୀନ ହୋଇଯାଇଥିଲା ମଧୁବନ, କୁଞ୍ଜବନ, ସେହି ବୃନ୍ଦାବନ। ନୀରବି ଯାଇଥିଲା ଯମୁନାର ଜଳ। ଶ୍ରୀରାଧା ତାଙ୍କ ସଖୀ ଲଳିତା ବିଶାଖାକୁ କହୁଥିଲେ, ସଖୀ, ଶ୍ୟାମଘନ ଯେଉଁ ବାଟ ଦେଇ ଚାଲିଗଲେ ସେଇ ବାଟର ଧୂଳି ମୋ ଦେହରେ ବୋଳିଦିଅ, ଅନ୍ତତଃ ପକ୍ଷେ ତାଙ୍କ ସାନ୍ନିଧ୍ୟ ତ ମିଳିଯିବ। ମୋର ଏ ପିଣ୍ଡରୁ ଯଦି ପ୍ରାଣ ଚାଲିଯାଏ, ତାହେଲେ ସେଇ ବାଟ ଦେଇ ମୋ ଶବକୁ ନେଇଯିବ। ସଖୀ, ଏତିକି କରିପାରିବ ତ? ମୋତେ କଥା ଦିଅ। ତେଣୁ ଶ୍ରୀରାଧା ଭଗବାନ କୃଷ୍ଣଙ୍କୁ ଏତେ ଭଲ ପାଉଥିଲେ ଯେ ଯାହାର କି ତୁଳନା ନାହିଁ। ଏହା ଚିର ସତ୍ୟ, ଶାଶ୍ୱତ, ପବିତ୍ର, ପୁଣ୍ୟ, ସ୍ୱର୍ଗୀୟ, ସଂସାରର ସବୁ ସୁଖ ଶାନ୍ତି ଓ ତ୍ୟାଗର ଉର୍ଦ୍ଧ୍ୱରେ। ଠିକ୍ ସେହିପରି ଦ୍ୱାରକାରେ ଥରେ ଭଗବାନ କୃଷ୍ଣଙ୍କର ଦେହ ଅସୁସ୍ଥ ହୋଇପଡ଼ିଲା। ରାଜବୈଦ୍ୟ ଯେତେ ଔଷଧ ଦେଲେ ବି ଭଗବାନ କୃଷ୍ଣଙ୍କର ଦେହ ସୁସ୍ଥ ହେଲା ନାହିଁ। ରାଣୀ ରୁକ୍ମିଣୀ, ସତ୍ୟଭାମା, ଅଷ୍ଟପାଟବଂଶୀ ବ୍ୟସ୍ତ ହୋଇପଡ଼ିଲେ ଏବଂ ପଚାରିଲେ, ପ୍ରଭୁ, ଏହାର ବିକଳ୍ପ କ'ଣ? ଆପଣଙ୍କର ଦେହ କେମିତି ସୁସ୍ଥ ହେବ? ଭଗବାନ କୃଷ୍ଣ କହିଲେ, ମୋତେ ପ୍ରେମ କରୁଥିବା କେହି ଯଦି ତା ନିଜ ପାଦର ଧୂଳି ମୋତେ ଦିଏ, ମୁଁ ନିଜ ଦେହରେ ବୋଳି ହୋଇପଡ଼େ, ତାହେଲେ ମୁଁ ସୁସ୍ଥ ହୋଇଯିବି। ରାଣୀମାନେ ବିବ୍ରତ ହୋଇ ପଡ଼ିଲେ। କେହି କେବେ କ'ଣ ନିଜ ହୃଦୟର ଦେବତାକୁ ନିଜର ପାଦ ଧୂଳି ଦେଇପାରିବେ? ଯେତେ ଭଲ ପାଇଲେ ବି ଏହା କ'ଣ ତାଙ୍କ ପକ୍ଷେ ସମ୍ଭବ ହୋଇପାରିବ? ତେଣୁକରି ସେ ବିଚଳିତ ହୋଇପଡ଼ିଲେ। ତେଣୁ ଭଗବାନ କୃଷ୍ଣ କହିଲେ, ଗୋପପୁରକୁ ଯାଇ ରାଧାରାଣୀଙ୍କର ପାଦ ଧୂଳି ସହିତ ଗୋପୀମାନଙ୍କର ପାଦ ଧୂଳି ଯଦି ମୋ ଦେହରେ ବୋଳି ଦିଆଯାଏ, ତାହେଲେ ମୁଁ ସୁସ୍ଥ ହୋଇଯିବି। ସେଇଆ ହିଁ ହେଲା। ଗୋପପୁରକୁ ଯାଇ ଗୋପାଳୁଣୀମାନଙ୍କର ପାଦ ଧୂଳି ସହିତ ରାଧାରାଣୀଙ୍କର ପାଦ ଧୂଳି ଆଣି ଭଗବାନ କୃଷ୍ଣଙ୍କୁ ଦେଲେ ଏବଂ ଭଗବାନ କୃଷ୍ଣ ନିଜ ଦେହରେ ବୋଳିଦେଲେ ଏବଂ ଭଗବାନ କୃଷ୍ଣ ସୁସ୍ଥ ହୋଇଗଲେ। ମାତା ଶ୍ରୀରାଧା ଭଗବାନ କୃଷ୍ଣଙ୍କର ଏ ପ୍ରେମ ସୃଷ୍ଟିରେ ବିରଳ, ଚିର ସତ୍ୟ, ଚିର ପବିତ୍ର, ଚିର ପୁଣ୍ୟ, ସଦା ସବୁ ସୁଖ ଶାନ୍ତିର ଉର୍ଦ୍ଧ୍ୱରେ। ଏହା ସତ୍ୟ ଯେ ଯେଉଁ ନାରୀ କି ପୁରୁଷ ଏହି ଫାଲ୍ଗୁନ ପୂର୍ଣ୍ଣିମା ଦିନ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ବଉଳ ଓ ମଲ୍ଲିହାରରେ ସଜେଇ ଫୁଲ ଝୁଲଣାରେ ଝୁଲାଇ ଶ୍ରୀରାଧା ଶ୍ରୀକୃଷ୍ଣଙ୍କ ପାଦରେ ଅଭିର ଲଗାଇ ମିଷ୍ଟାନ୍ନ ଭୋଗ ଅର୍ପଣ କରି ଶିଶୁମାନଙ୍କୁ ମିଠା ବାଣ୍ଟେ, ଏହା ସତ୍ୟ, ନିଶ୍ଚିତ ତାର ମନୋବାଞ୍ଛା ପୂର୍ଣ୍ଣ ହୁଏ। ଶ୍ରୋତାବନ୍ଧୁ, ଏହି ଭିଡ଼ିଓର କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ କମେଣ୍ଟରେ ଲେଖିବେ ରାଧେ ରାଧେ, ଜୟ ରାଧେ କୃଷ୍ଣ। ରହିଲି, ନମସ୍କାର।